ଆସନ୍ତା 19 ତାରିଖ ସୋମବାର ଦିନ ହେବ ବ୍ରିଟେନ୍ ମହାରାଣୀ ଏଲିଜାବେଥଙ୍କ ଅନ୍ତିମ ସଂସ୍କାର। ମହାରାଣୀଙ୍କ ଶେଷ ଦର୍ଶନ ସହ ଏହି ଅନ୍ତିମ ବିଦାୟ ବେଳାରେ ସାମିଲ ହେବାକୁ ବିଶ୍ୱର ଶହ ଶହ ନେତା, ରାଜପରିବାର ଏବଂ ବିଶିଷ୍ଟ ବ୍ୟକ୍ତିଙ୍କୁ ନିମନ୍ତ୍ରଣ ଦିଆଯାଇଛି। ଭାରତରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଇଂଲଣ୍ଡ ଯିବା ମଧ୍ୟ ସ୍ଥିର ହୋଇଛି। ତେବେ କେଉଁମାନଙ୍କୁ ନିମନ୍ତ୍ରଣ ହୋଇଛି ଏବଂ କିଏ କିଏ ଏଥିରେ ସାମିଲ ହେଉଛନ୍ତି ତା ଉପରେ ସମସ୍ତଙ୍କର ନଜର ରହିଛି। ନିମନ୍ତ୍ରିତ ଅତିଥିଙ୍କୁ ନେଇ ଆସିଥିବା କିଛି ତଥ୍ୟ ଉପରେ ନଜର ପକାନ୍ତୁ। ବିଭିନ୍ନ ଦେଶର 500 ରାଷ୍ଟ୍ରମୁଖ୍ୟ, ରାଜପରିବାର ସଦସ୍ୟ, ରାଜନେତା ଏବଂ ବିଶିଷ୍ଟ ବ୍ୟକ୍ତିଙ୍କୁ ନିମନ୍ତ୍ରଣ ଦିଆଯାଇଛି। କମନୱେଲ୍ଥ ରାଷ୍ଟ୍ରଗୁଡ଼ିକ ମଧ୍ୟରୁ କାନାଡା, ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ ଯୋଗଦେବା ନିଶ୍ଚିତ କରିସାରିଛନ୍ତି। G7 ରାଷ୍ଟ୍ରଗୁଡ଼ିକ ମଧ୍ୟରୁ ଫ୍ରାନ୍ସ, ଇଟାଲୀ ଏବଂ ଜର୍ମାନୀ ରାଷ୍ଟ୍ରପତି ମଧ୍ୟ ଯୋଗଦେବା ନିଶ୍ଚିତ ହୋଇଛି। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ଏବଂ ତାଙ୍କ ପତ୍ନୀ ଜିଲ୍ ବାଇଡେନ୍ ଅନ୍ତିମ ସଂସ୍କାରରେ ସାମିଲ ହେବେ। ରାଜ ଅତିଥି ଭାବେ Morocco, Spain, Belgium, Sweden, Netherland ଆଦିର ରାଜାରାଣୀ ଯୋଗଦେବେ। ଭାରତର ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ ମିଳିଥିଲେ ବି ଯିବେ ନା ନାହିଁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସ୍ପଷ୍ଟ କରାଯାଇନି। ତେବେ ୟୁକ୍ରେନ୍ ସହ ଯୁଦ୍ଧ ପାଇଁ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଏହି ଅନ୍ତିମ ସଂସ୍କାରକୁ ନିମନ୍ତ୍ରଣ ଦିଆଯାଇନାହିଁ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ମଧ୍ୟ ନିମନ୍ତ୍ରଣ ଦିଆଯାଇନାହିଁ। ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି ଦେଶର ସୁରକ୍ଷା କାରଣରୁ ଯୋଗ ଦେଉନଥିବା ଜଣାପଡ଼ିଛି। Bureau report, Odisha Reporter.